ଜୁହାର, ଗୁଡ୍ ଆଫ୍ଟରନୁନ୍। ଆଉ ଏଇଟା ମୁଇଁ ଦ୍ୱିପହରିଆ ମୋର୍ ଭ୍ଲଗ୍ ଷ୍ଟାର୍ଟ କରୁଛେଁ। ସକାଲେ ସବୁ କାମ ବୁତା ସାରିକିରି ବାବୁକେ ଖୁଏଇ ପିଏଇ ସାରିଲିନ, ଆଉ ତାରପରେ ମୁଇଁ ପଖାଲ ବି ରାନ୍ଧି ସାରିଲିନ। ଖାଲି ତୁନ୍ ନିହା ରାନ୍ଧେ, ହେଥିର୍ ଲାଗି ତୁନ୍ ରାନ୍ଧବାର୍ ଆଗରୁ ମୁଇଁ ହିଁ ଷ୍ଟାର୍ଟ କରଲି, ନହେଲେ ତ ଏନେ କିନି ବହୁତ କାମ ଅଛେ ବେଲେ କିନି ଜନା ମାନେ ଏନ୍ତା ଏ କରି ନି ହେ, ଜନା ନି ପଡ଼େ, ଏନ୍ତା ହେସି ଯେ ବହୁତ କାମ, ସବୁ କାମ କରି ଲାଗ୍ସି କହ। ପାଏନ୍ ଆନବ, ସବୁ ଜିନିଷ୍ କରିକି ଲାଗ୍ସି ବେଲେ କିନି ଉସରେନି। ଆଉ ବେଲେ ମୁଇଁ ଏଖେନ୍ ମୋର୍ ଭ୍ଲଗ୍ ଷ୍ଟାର୍ଟ କରୁଛେଁ। ଆଉ ଏଇଟା ପପିତା ଏ, ଆମର୍ ଗଛର୍ ପପିତା ଏ। ଦୁଇ ତିନି ଥର ଭଲ୍ କରି ଧୁଇ ଦେଇଛେଁ। ଆଉ ବହୁତ ବଢ଼ିଆ ଲାଗୁଛେ, ମାନେ ଫ୍ରେଶ୍ ଅଛେ, ପୁରା ଫ୍ରେଶ୍ ପପିତା ଏ। ଆଉ ଏଇଟା ରାନ୍ଧବି ଆଜ୍ ମୁଇଁ ପପିତା ତୁନ୍, ବହୁତ ଦିନ ପରେ ଆମେ ଖାଉଛୁଁ। ଲେଖେ କଥା ହେନ ମିଲସି, ବାକି ବହୁତ ଦାମ ବି ଥିସି। ଆଉ ବାବୁ ଲାଗି ଖାଲି ଆନସୁଁ। ଆଉ ଏଇଟା ଦେଖ କାଟୁଛେଁ। ଆଉ ଏଇଟା କିନି ମାନେ କଞ୍ଚା ଜିନିଷ କିନି, ମାନେ ପୁରା ଫ୍ରେଶ୍ ଅଛେ ବୋଲେ କିନି ପୁରା ଏତେ ରସ୍ ବାହାରୁଛେ ଯେ କହନି। ଦେଖ ତାର ଗୁରସ୍, ମାନେ ଏଇଟା ହିଁ ତାର ପହଚାନ ହେ ଫ୍ରେଶ୍ ଥିବାର। ଆଉ ଏଇଟା ମୁଇଁ କାଟୁଛେଁ। ଏଇଟା କିନି ଯେନ୍ ଏ ଦିଶୁଛେ କିନି ଟିକେ ଦାଗ ଲେଖେ, ହେଟା କିନି ଏନ୍ତା ଯେନ୍ ଅଲଗା ପପିତା ମାନକେ ଟୁଲ୍ଲା ବେଲେ କିନି ଏନ୍ତା ହୁରି ହୁରା ହେଇଯିସି କିନି, ବେଲେ ହେନ୍ତା ଦାଗ ହେଇଯିସି ହେଟା। ବାକି ପପିତାରେ କିଛି ନି ହେ, ଭଲ୍ ଥିସି। ଆଉ ଦେଖ କେତେ ମଞ୍ଜି ବାହାରୁଛେ। ଆଉ ପୁରା ଏତେ ବଡ଼ ପପିତା ହେଲେ କିନି ପୁରା କଞ୍ଚାଟେ। ଆଉ ବହୁତ ଭଲ୍ ଲାଗୁ, ମାନେ ବହୁତ ଭଲ୍ ଲାଗ୍ବା। ବହୁତ ଦିନ ପରେ ଆମେ ପପିତା ତୁନ୍ ଖାଉଛୁଁ। ଆଉ ପପିତା ବହୁତ ଭଲ୍ ଲାଗ୍ସି ବୋଲେ କେବେ କେବେ ଖାଇବାର୍ ବି କଥା। ଆଉ ନିଜର ଗଛଟା ନିଜେ, ମାନେ ହେଟା ଗୋଟେ ସୁବିଧା ଏ, ନିଜେ ଗଛ ଜଗେଇଥିବ ବୋଲେ କିନି ଯେତେ ବେଲେ ହେଲେ ପୁରା ଫ୍ରେଶ୍ ଜିନିଷ୍ ଖାଇ ପାରବ। ଆଉ ଯେନ୍ ଜାଗା ଅଛେ ବେଲେ କିନି ଯେନ୍ ଜିନିଷଟା ହେଇପାରୁଛେ, ଯେନ୍ତା ମୁନଗା ଶାଗ୍ ହେଲା କି ପପିତା ହେଲା କି ଆଉ ବି ଜିନିଷ୍ ହେନ୍ତା ଅଛି, ମିର୍ଚା ହେଲା, ପାତଲଘଣ୍ଟା ହେଲା, ଯେନ୍ଟା ହେଇପାରୁଛେ କିନି ଜାଗା ଟିକେ ଥିଲେ ବି କିନି ଜଗାବାର୍ କଥା। ଆଉ ନିଜେ ହେ ଜିନିଷ୍ର ଏ କରବାର୍ କଥା। ଆଉ ନିଜେ ଜଗାବ ଆଉ ନିଜେ ହେଇଥିବା କି ଘରର୍ ଯିଏ ବି ଜଗେଇଥିବେ କିନି ହେଲେ ବହୁତ ଭଲ୍ ଲାଗ୍ସି, ନିଜେ ତୁଲବ କରବ ବେଲେ। ଆଉ ଏଇଟାକେ ମୁଇଁ ଛୁଲି ପକାସି। କେତେ ମଞ୍ଜି ବି ବାହାରିଛେ। ଆଉ ଦେଖ, ପପିତାକେ ଧୁଇକିରି ଛୁଲୁଛେ। ଆଉ ଯେନ୍ ପପିତାର ଭିତରେ ବି ଯେନ୍ ଗୋଟେ ହ୍ୱାଇଟ୍ ଲେଖେଟା ନି ଥିସି କେଁ, ମଞ୍ଜି ଯେନେ ଥିସି, ଛୋଟ ଛୋଟ ମଞ୍ଜି ଲେଖେଟା, ହେଟାକେ ବି ଟିକେ ଟିକେ ରୁଖିଦେଲେ କିନି ଭଲ୍ ହେସି। ମାନେ ଟିକେ ରୁଖିକିରି ରାନ୍ଧବାର୍ କଥା। ପୁରା କଅଁଲି ପପିତା ଥିଲେ ତ ନି ହେ, ଆଉ ନହେଲେ କେନ୍ତି କେନ୍ତା ଥିସି। ଆଉ ମୁଇଁ ଚେଷ୍ଟା କରୁଛେଁ କି ମୋର୍ ଭିଡ଼ିଓଟା ଡେଲି ଆସୁ କହିକିରି, ମାନେ ସବୁଦିନ ଆସୁ କହିକିରି, କିନ୍ତୁ ମୁଇଁ ଏ କରି ନି ପାରବାର୍, ମାନେ ନେଟ୍ ପ୍ରୋବ୍ଲେମ୍ ହଉଛେ ବହୁତଟେ, ହେଥିର୍ଲାଗି ବୋଲିକିରି ନି ଆସବାର୍। ଆଉ ମୁଇଁ ଚେଷ୍ଟା କରସି କି ସବୁଦିନେ ମୁଇଁ ଭିଡ଼ିଓ ବନେଇଛେଁ ହେଲା, ମୁଇଁ ସବୁଦିନ କିଛି କିଛି ଭିଡ଼ିଓ ବନାସି ଯେନ୍ଟା ମୁଇଁ କରୁଥିସି ଏଇଟା, ବାକି ସବୁଦିନ ଆସି ନି ପାରବାର୍, ହେଥିର୍ଲାଗି ମତେ ବି ବହୁତ ଖରାପ ଲାଗୁଛେ। ଆଉ ମୋର୍ ଭିଉଅର୍ସ ମାନେ ବି ମତେ ସବୁବେଲେ କହୁଛନ୍। ଆଉ ଗୋଟେ ମନିକା ପୁରୋହିତ, ସେ ମତେ ଗୋଟେ ଛତିର ରେସିପିଟେ ଦେଖବାର୍ ଲାଗି କହିଛନ୍, ହେଟା ବି ଦେଖାବି ବହୁତ ଜଲ୍ଦି। ମାନେ ତାଙ୍କର ଅଫିସ୍ ବି ଅଛେ କି ନି ବେଲେ ସାମାନ ଆନବାର୍ ଲାଗି ବି ଯିବାର୍ ଲାଗି ଜଣେ ଦରକାର। ଟିକେ ଧୁରେ ଧୁରେ ମିଲସି ଇନ ଆମର୍ ଦୁକାନ ବଜାରଟା ଟିକେ ଧୁରେ ଧୁରେ ବେଲେ ସବୁ ଜିନିଷ୍ ମିଲୁଛେ, ବାକି ଟିକେ ଟିକେ ଦୂରକେ ଯାଇକି ଲାଗୁଛେ। ବେଲେ ସେ ଗାନ୍ଧୀ ଛକ ଯିବ ବେଲେ ଛତି ଛୁତା ପାଇବ କି ସେ ବଜାର ଯିବ ବେଲେ ହେଥିର୍ ଲାଗି ମୁଇଁ ଜିନିଷ୍ ହେଲେ ଦେଖାବି, ଆଉ ଯେନ୍ ଜିନିଷଟା ଅଛେ କି ନି ଆଉ ହେଇପାରୁଛେ ହେଟା ଦେଖାବି। ଆଉ ଆମର୍ ଘରେ ତ ଅଛେ କିଛି କିଛି ସାମାନ ହେନ୍ତା, ମାନେ ଘରେ ଗଛ ଗୁଚାନୁ ଯେନ୍ଟା ବାହାରୁଛେ, ଏଟା କେଲା ହେଲା କି ପପିତା ହେଲା ବେଲେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟାକେ କିନି ମୁଇଁ ଆଲୁ ଲେଖେ ଏନ୍ତା କ୍ୟୁବ୍ କରିକିରି ଛୋଟ ଛୋଟ ଖଣ୍ଡ କରିକିରି କାଟୁଛେ, ମିଡ଼ିୟମ୍, ମାନେ ବେଶୀ ଛୋଟ ନି କି ବେଶୀ ବଡ଼ ନି, ହେ ହିସାବର କାଟିଛେ। ଆଉ ବହୁତ ଫ୍ରେଶ୍ ହେ। ଆଉ ଉଇଲ୍, ମିର୍ଚା, ଅଦା, ଲେସୁନ୍ ଆଉ ପାତଲଘଣ୍ଟା କାଟିଛେ। ଆଉ ଯେତ୍କି ଶୁଖା ମିର୍ଚା ଦେବି, ଶୁଖା ମିର୍ଚା ଦେବି କହୁଛେ, ଶୁଖା ମସଲା ଯାହା ଦେବି। ଆଉ ଏଇଟା ତେଲ ଦେଇ ଦଉଛେ। ଆଉ ଏଥି ଟିକେ ବାଗିର୍ ହିଙ୍ଗ ଦେବି ଏଖେନ୍, ତେଲଟା ଟିକେ ହେଇଗଲେ। ହିଙ୍ଗ ଥିଲେ ଦେବେ, ଭଲ୍ ଲାଗ୍ସି, ହିଙ୍ଗ ଖାଇବାର୍ କଥା। ଆଉ ତାରପରେ ଏଥିକେ ମୁଇଁ ଫୁଟନ୍ ଦେବି, ଆଉ ସୁରସୋ ଆଉ ଜିରା ଦୁଇଟା ଦେବି। ସୁରସୋ ଫୁଟନ୍ ଦେଲେ କିନି ଭଲ୍ ଲାଗ୍ସି, ମାନେ ଟିକେ କଲିଆ କଲିଆ ଦିଶୁଥିସି କିନି ବୋଲେ ସୁନ୍ଦର ବି ଲାଗ୍ସି। ବୋଲେ ଏଇଟା ଜିରା ଆଉ ସୁରସୋକେ ଦେଇଦେଲି। ଆଉ ଜିରା ସୁରସୋ ଟିକେ ବାଗିର୍ ଚଟକି ଯାଉ, ଆଉ ତାରପରେ ମୁଇଁ ଦେବି ଉଇଲ୍। ବହୁତ ସିମ୍ପଲ୍ ରନ୍ଧା ଏ, ମାନେ ହେନ୍ତା କିଛି ଦେଇକି ନି ଲାଗେ, ଆଉ ବହୁତ ଟେଷ୍ଟି ଲାଗ୍ସି ଆଉ ବହୁତ ହେଲ୍ଥି ଏ ପପିତାଟା। ବୋଲେ ଏଇଟା ଉଇଲ୍ ଦେଇ ଦଉଛେଁ। ଆଉ ତାରପରେ ଏଇଟା ଉଇଲଟା ଲାଲ ହେବା ତକ୍ ଟିକେ ଭାଜମା। ଆଉ ମିର୍ଚା ବି କାଟିଛେଁ, ଟିକେ କଞ୍ଚା ମିର୍ଚା ଦେଲେ ଭଲ୍ ଲାଗ୍ସି।
ଆଉ ଏନ୍ତା ବି କିନି ପପିତାକେ କିନି ସନ୍ତୁଲା ବନେଇକିରି ବି ଏନ୍ତା ଖାଇବ ବୋଲେ କିନି ଦେହ ଲାଗି ବହୁତ ଭଲ୍ ଏ। ମାନେ କମ୍ ମସଲା ତେଲ ବିଲକୁଲ ନି ଦେଇକିରି ଖାଲି ସିଝେଇକିରି ବି ଖାଇବ ବୋଲେ, ଡକ୍ଟର ମାନେ ଦେଖବ କିଛି ବି ପ୍ରୋବ୍ଲେମ୍ ହେଲେ ପପିତା ଖାଇବାର୍ ଲାଗି କହେସନ୍ ପ୍ରାୟ। ମାନେ ହରା ହରା ସବଜି ଟିକେ ହେଟା ଗୋଟେ ବହୁତ ପ୍ରୋଟିନ୍ ବାଲା ଜିନିଷ୍ ଏ। ଆଉ ଇଟା ଏନ୍ତା ଲାଲ ହେବା ତକ୍ ଭାଜି ଦଉଛେଁ ଟିକେ। ଉଇଲଟା ଟିକେ ଲାଲ ନି ହେବା ହେଲେ କିନି ଶାଗ୍ ତୁନ୍ଟା ଭଲ୍ ନି ଲାଗେ, କିଛି କିଛି ଶାଗ୍ ତୁନ୍ ଟିକେ। ଆଉ ଜଣେ ମତେ କହିଥିଲେ ତୁମର କିଚେନ୍ ଦେଖାବ କହିକିରି, ବେଲେ ମୁଇଁ ଦେଖାବି, ଆମର୍ କିଚେନ୍ ବି ଦେଖାବି। ଏଇଟା କିନି ଅଲଗା ଲୋକର ଗ୍ୟାସ୍ ବେଲେ କିନି ଏଇଟା ଆମେ ଏଇ ଗ୍ୟାସ୍କେ ଜଲ୍ଦି ସାରୁଛୁଁ। ଆଉ ଆମର୍ ଗ୍ୟାସ୍ ବି ଆଇଲାନ, ବାକି ଇ ଗ୍ୟାସ୍କେ ସାରମୁ ବୋଲେ ତ ଦେଇଦେମୁ ତାଙ୍କର ଅଲଗା ଲୋକରେ, ହେଥିର୍ ଲାଗି ଇଟା ମୁଇଁ ବାହାରେ ରାନ୍ଧି ପକଉଛେଁ। ଆଉ ବହୁତ ଗରମ ବି ହଉଥିସି, ବର୍ଷା ବାଦଲ ବି କରୁଛେ ହେଁ, ଆଉ ଗରମ ବି ହଉଛେ। ଆଉ ଦେଖ, ଲାଲ ହେଇଗଲାନ ବେଲେ ଏଖେନ୍ ମୁଇଁ ଟିକେ ଅଦା ଲେସୁନ୍ ଦେଇଦେବି। ଆଉ ଏଇଟା ମୁଇଁ ସିଲଗୁଡ଼ି ଥି ବାଟିଛେଁ, ଆଉ ମତେ ବହୁତ ଭଲ୍ ଲାଗୁଛେ, ମାନେ ଭଲ୍ ଲାଗ୍ସି କହ। ଆଉ ସିଲଗୁଡ଼ି ଥିଲେ କିନି ବହୁତ ସୁବିଧା ହେ, ଫଟାଫଟ ହେଇଯିସି। ଆଉ ଟିକେ ଟୁକା ବାଟବ ବୋଲେ ତ ସେ ମିକ୍ସି ଜାର୍ ଟିକେ ହଏନି, ବୋଲେ ସିଲଗୁଡ଼ି ଥି ଟିକେ ବାଟବ ବୋଲେ ବି ବଢ଼ିଆ ସେ ବାଟି ହେଇଯିସି। ଆଉ ଇ ଅଦା ଲେସୁନ୍କେ ବି ଟିକେ ଲାଲ ହେବା ତକ୍ ଭାଜି ଦଉଁ, ତାର କଞ୍ଚା ସ୍ମେଲ୍ ଯିବା ତକ୍। ଆଉ ଅଦା ଲେସୁନ୍ ଦେବାର୍ କଥା ସବୁ, ମାନେ ଯେନ୍ ଶାଗ୍ ତୁନ୍ ଦରକାର ପଡୁଛେ କହ, ଟେଷ୍ଟ ବି ଆଏସି ଆଉ ଆମର୍ ଦେହ ଲାଗି ବି ବହୁତ ଭଲ୍ ଏ। ହେଥିର୍ଲାଗି ଅଦା ଲେସୁନ୍ ଟିକେ ଟିକେ ଖାଇବାର୍ କଥା ସବୁ ଏଥିକେ ଯେନ୍ତି ଖାଇ ହଉଛେ। ଆଉ ତାରପରେ ଏଇଟା ମୁଇଁ ହଳଦୀ ଗୁଣା ଦେଇଦେଲି, ଆଉ ଟିକେ ବାଗି ଧନିଆ ଗୁଣା ଦେବି, ଆଉ ଟିକେ ବାଗି ଜିରା ଗୁଣା ଦେବି। ଏଇଟା ଦୁଇଟା ଟିକେ ଟିକେ ଦଉଛେ, ଅଧା ଅଧା ଚାମଚ। ଆଉ ଏଟାକେ ମସଲାକେ ବି ହେନ୍ତା ଟିକେ ବାଗି ଭାଜିଦେବି କହ, ମାନେ ଟିକେ ମିଶେଇ ଦେବି। ଆଉ ତାରପରେ ପାତଲଘଣ୍ଟା ଲଗାମା। ଆଉ ଏଇ ଗ୍ୟାସଟା କିନି ସିମ୍ କି ହେନ୍ତା ନି ହେବା, ଟିକେ ତେଜ ହେଇଯାଉଛେ ବୋଲେ କିନି ଲଟକି ଯାଉଛେ ଦେଖ। ବୋଲେ ଏଖେନ୍ ଟିକେ ମୁଇଁ ପାତଲଘଣ୍ଟା ଦେଇଦେବି। ଆଉ ପାତଲଘଣ୍ଟା ଦେବି ବୋଲେ ଟିକେ ପାଏନ୍ ବି ବାହାରି ଯିବା ଆଉ ଭଲ୍ କରି ଭାଜି ବି ହେଇଯିବା। ଆଉ ଆମର ଓଡ଼ିଶା ତ ଶାଗ୍ ତୁନ୍ର ବହୁତ ଦାମ ଅଛେ। ଆଉ ଅଦା ବି କିନି ଦଉଛନ୍ ଯେ କିନି ପୁରା ଭଲ୍ ଅଦା ନିନ, ମାନେ କଞ୍ଚା ଅଦା ଆଉ ଜଲ୍ଦି ନୁ ଖରାପ ହେଇଯାଉଛେ। ଆଉ ଦାମଟା ହେଇଛେ ବାକି ବୋଲେ କିନି ବହୁତ ଇଏ ଲାଗ୍ସି, ମାନେ ଏନ୍ତା ଏ ନିନ, ସୋର୍ସ ନିନ, ଆଉ ସବୁ ଦାମ କେତେ ବଢୁଛେ, ମାନେ ଇନକମ୍ ଯେତ୍କି ନି ଥିବା ହେତ୍କି ଦାମ ଅଛି, ହେନ୍ତା ଲାଗ୍ସି ମତେ ଇନ। କାଁ କରବ, ଓଡ଼ିଶା ଓଡ଼ିଶା ଏ। ଦାମଟା ସବୁଆଡ଼େ ଅଛି, କିନ୍ତୁ ଏନ୍ତା କମାନି ବି ଥିବା ବେଲେ କିନି ନି ବାଧେ। ଆଉ ପାତଲଘଣ୍ଟାକେ ଟିକେ ଖାପି ଦଉଛେ ଟିକେ ବାଗି, ମାନେ ସିଝି ଯିବା ଭଲ୍ କରି, ଜଲ୍ଦି ନୁ ସିଝି ଯିସି ଖାପି ଦେଲେ। ଆଉ ଦେଖ, ବିଲି ବିଲି ଆଇଲାନ, ଟିକେ କେଚି କୁଚା ଦଉଁ ଯେନ୍ତା ପୁରା ବିଦରି ଯିବା। ଆଉ ଦେଖ, ଏଖେନ୍ ମୁଇଁ ଦେଇଦେଲି ପପିତାକେ। ପାତଲଘଣ୍ଟା ସିଝିଗଲା, ମସଲା ବି ପୁରା ଭଲ୍ କରି ଭାଜି ହେଇଯାଇଛେ ବେଲେ ଏଇଟା ପପିତାକେ ଦେଇ ଦଉଛେଁ। ଆଉ ଏଖେନ୍ କିନି ମୁଇଁ ନୁନ୍ ବି ଦଉଛେଁ, ନୁନ୍ ଲାଗ୍ବା ଲେଖେ ନୁନ୍, କାଁଜେ କି ନୁନ୍ ମୁଇଁ ନି ଦେଇଥିନ, ଆଉ ଏଖେନ୍ ଦେଇ ଦଉଛେଁ, କାଁଜେ ନୁନ୍ ଟିକେ ଦେଇଦେଲେ କିନି ସିଝବା, ପାଏନ୍ ବି ଟିକେ ବାହାରବା, ହେଥିର୍ଲାଗି ଏଇଟା ଦେଇ ଦଉଛେଁ। ଆଉ ଏଇଟା ମୁଇଁ ଟିକେ ଶୁଖା ଶୁଖା ବନାବି ବେଲେ ଏହା ହିସାବର ବନାବି ବେଲେ ନୁନ୍ ଦେଇ ଦଉଛେଁ। ଆଉ ଏଇଟା ଭଲ୍ କରି ମିଶେଇ ଦଉଛେଁ। ଆଉ କାଁ ହେସି ଜାନିଛ, ମାନେ କାଣା ଗୁଟେ କହେବି କହୁଥିଲି ଏଗା, ଇ ପପିତା କେ କିନି ଆଘୁନୁ ବି ଟିକେ ବାଗି ତେଲ୍ ଦେଇକିରି କିନି ଖାଲି ସୋଜ୍ ଭାଜି ଦେବ କିନି, ଆମେ ଯେନ୍ତା ଆଲୁକେ ରାନ୍ଧସୁଁ ବେଲେ ପହିଲେ ଟିକେ ଭାଜି ଦେସୁଁ, ହେନ୍ତା ଭାଜି ଦେବ କିନି ହେଲେ ବି ଭଲ୍ ଲାଗ୍ସି। ଆଉ ଏନ୍ତା ଡାଇରେକ୍ଟ ଦେଲେ ବି ଭଲ୍ ଲାଗ୍ସି, ବେଲେ ଯେନ୍ତା ଭଲ୍ ଲାଗ୍ବା ହେନ୍ତା କଲେ ହେବା। ପହିଲେ ଟିକେ ପପିତାକେ ଟିକେ ଟିକେ ଭାଜି ଦେବ ଆଉ ତାରପରେ ମସଲା କଷିକିରି ହେତିକି ଦେଇଦେବ ବେଲେ ବି ହେସି। ଆଉ ଏଖେନ୍ ଦେଲେ ବି ହେବା ହେଇ ଟେଷ୍ଟ, ବେଲେ ମୁଇଁ ହେନ୍ତା ଦେଇ ଦଉଛେଁ। ଆଉ ହେଥିର୍ଲାଗି କିନି ଏଇଟା ମୁଇଁ ଆମର୍ ବାଥରୁମ୍ର କିନି ପଛାଡ଼େ ରାନ୍ଧୁଛେଁ। ଇନେ କୁଲର୍ଟା ବି ଅଛେ ତାର୍ ସାମ୍ନା ଥିକେ, ବେଲେ ଏଇଦିକେ ମାନେ ହାୱାଟା ନି ଆସେ ବେଲେ ଇନେ ସାଇଡ଼୍ ଥି ରାନ୍ଧୁଛେଁ। ଆଉ ଆମର୍ ହେ ରନ୍ଧା ଘରେ କିନି ଲାଇଟ୍ ଭଲ୍ ନିନ, ଆଉ ଲାଇଟ୍ ଭଲ୍ ନି ଥିଲେ ହେଲେ ରାନ୍ଧବି। ଏଇଟା ତ ଗ୍ୟାସ୍ ସାରବାର୍ ଅଛେ ବେଲେ ଛୋଟ୍ ଗ୍ୟାସ୍ ବେଲେ ଅଲଗା ଯେନେ ମୁଇଁ ମଢ଼େଇକିରି ରାନ୍ଧି ପକଉଛେଁ। ଆଉ ଆମର୍ ଘରର୍ ଗ୍ୟାସ୍କେ ତ ହେନ୍ତା କରି ନି ହେନା, ବଡ଼୍ ଗ୍ୟାସ୍କେ ବେଲେ ତ ଭିତରେ ହିଁ ରାନ୍ଧିକେ ଲାଗ୍ବା। ବାକି ଏତେ ଲାଇଟ୍ ନିନ ଯେ ଭଲ୍ ନି ଦିଶେ ରେସିପି, ବାକି ଟେଷ୍ଟି ବନସି। ଆଉ ଏଇଟା ଦେଖ, ଉଲ୍ଟେଇ ଦଉଛେ। ମଝି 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 ଟିକେ କିନି ଏନ୍ତା ଘାଣ୍ଟୁଥିବେ। ଆଉ ଏଇଟା ଭାପ ଟିକେ ହିଁ ସିଝବା। ପାଏନ୍ ଦେବି ବୋଲେ ପୁରା 2-3 ଚମଚ ଲେଖେ ଦେବି ପାଏନ୍, ସୁଖା ସୁଖା ବନଉଛେ ବୋଲେ। ମୁଇଁ ତ ଆଘନୁ କହିଛେ ପଖାଲ ରାନ୍ଧିଛୁଁ ବୋଲେ ପଖାଲ ଟିକେ ସୁଖା ତୁନି ଭଲ୍ ଲାଗ୍ସି।
ଆଉ ଏଇଟା ଦେଖ, ବେଶୀ ନି ଦେଇ ପାଏନ୍, ଡୁଆ ଥିକି ମାନେ ଅଧା ଡୁଆ ଲେଖେ ଦେଇଛେ। ଆଉ ହେତ୍କି ନ ଦେବି ପାଏନ୍। ଆଉ ଏଇଟାକେ କିନି ଏନ୍ତା ଖାପି ଖାପିକିରି ଭାଜମା, ମାନେ ପୁରା ସିଝବା ତକ୍। ବୋଲେ ମଝି ମଝି ଟିକେ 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 ଘାଣ୍ଟୁଥିଲେ ଭଲ୍ ହେସି, ମାନେ ସିଝବାର୍ ଲାଗି ବି ଭଲ୍ ହେସି, ଉପର ତଲ୍ ସବୁଆଡ଼େ ବି ସିଝବା। ଆଉ ଦେଖ, ଟିକେ ଟିକେ ଏଇଟା ଏଖେନ୍ ପାଏନ୍ ଦେଇଛୁ ବୋଲେ ଟିକେ ଟିକେ ଏଇ ହଉଛେ, ମାନେ ଫୁଟୁଛେ ଭଲ୍ କରି ଆଉ ଭଲ୍ କରି ସିଝବା ବି। ଆଉ ଟିକେ ଟିକେ ହେଇ ଆଇଲାନ, ଯାହିଁ ଯେନ୍ତା ଏନ୍ତା ବିଲାଲେ କିନି ଦେଖ ଖଣ ହେଇଯାଉଛେ। ବେଲେ ଆଉ ଟିକେ ଲାଗ୍ବା, ଏଟା ହେଇ ଆଇଲାନ। ଆଉ କହିଛେ ତ ମତେ ବହୁତ ଥର ଭଲ୍ ଲାଗ୍ସି, ମାନେ ନିଜର ଗଛର ତୁନ୍ ରାନ୍ଧବ, ମାନେ ଜିନିଷ୍ ରାନ୍ଧବ ବେଲେ ବହୁତ ଭଲ୍ ଲାଗ୍ସି କହିକିରି ନିଜର ବାଏର୍ ବଗିଚାର। ବେଲେ ଟିକେ ବି ଜାଗା ଥିଲେ କିନି ହେନ୍ତା ଗଛ୍ ଖୁଣ୍ଟ ଜଗାବାର୍ କଥା, ଯେନ୍ଟା ଆମର୍ ବ୍ୟବହାର ଟିକେ ଆଏସି ହେନ୍ତା ଗଛ୍ ଖୁଣ୍ଟ। ଆଉ ଏଇଟା ହେଇଗଲା, ତାର୍ ପାଏନ୍ ବି ଅଣ୍ଟିଗଲାନ, ଟିକେ ଯେନ୍ ଟିକେ ବାଗି ଦେଇଥିଲି ଯେ ଶୁଖା ହେଇଗଲାନ। ଆଉ ଭଲ୍ ଲାଗ୍ବା ପପିତା ତୁନ୍। ଏଇଟା ରେଡି ହେଇଗଲା, ଉତରଉଛେଁ, ଉତରେଇ ଦେସି। ଆଉ ଇ ଗ୍ୟାସଟା କିନି ବନ୍ଦ କରବାର୍ ଲାଗି ବି ଟିକେ ମୁସ୍କିଲ ହେ, କିନ୍ତୁ ବସିକିରି ରାନ୍ଧବ ଯେ ହେଟା ଗୁଟେ ବହୁତ ଭଲ୍ ଲାଗ୍ସି। ଦେଖ କେତେ ବଢ଼ିଆ କଲର୍ ବି ଆସିଛେ ଆଉ ବଢ଼ିଆ ଦିଶୁଛେ ବି, ଖାଇବାର୍ ଲାଗି ମନ୍ ଲାଗିଯିସି। ମୁଇଁ ବାଢ଼ୁଛେଁ ଖାଇବାର୍ ଲାଗି। ଇସ୍, ପଡ଼ିଗଲା ଗୁଟେ ଖଣେ କହ ଚଲବା। ଆଉ ଆଜି ଆମେ ବନେଇଛୁଁ ପଖାଲ, ଗରମ ପଖାଲ ଏଇଟା, ଆଉ ମୁନଗା ଶାଗ ଆଉ ପପିତା ତୁନ୍। ଆଉ ମୁନଗା ଶାଗ ଆମର ଗଛର ମୁନଗା ଶାଗ ହେ, କେବେ ଫେର୍ ରାନ୍ଧବି ଭଲ୍ କରି ବେଲେ ଦେଖାବି। ମାନେ ସବୁଟା ତ ଦିନେ ଥି ଦେଖେଇ ନି ହେଲ୍, ବହୁତ ଲମ୍ବା ଭିଡ଼ିଓ ହେଇଯିସି।
ରେଡି ହଉଛନ୍, ମୁଇଁ ରେଡି ହେଇ ସାରିଲିନ। ଆଉ ଏଇଟା ବାହାରମୁ ଆମେ। ଡାଲ ଦୁଲା ସରି ଯାଇଛେ, ଖାସ କରିକିରି ମୋର୍ ପୁଅ ଲାଗି। ବୋଲେ ମୁଇଁ ଆମେ ସବୁ ରେଡି ହେଇ ସାରସୁଁ, ତାରପରେ ମୁଇଁ ଫେର୍। ବାବୁ ଦେଖି ମାକେ।
ଆଉ ଏଇଟା ବାବୁ ରେଡି ହେଇଗଲା, ବାହାରମୁ ଏଖେନ୍। ଆଉ ଗୋଟେ ଟିକେ ଫଟୋ ଉଠେଇ କହିଲେ କିନି ଇ ପ୍ରକାରର ସେ ଫଟୋ ଉଠଉଛେ ଦେଖ।
ବାବୁ କାହିଁ ଯାଉଛେ? ଓକେ। ବାବୁ।
ଭିଡ଼ିଓ ଟିକେ ବନଉଥା। ଆଉ ଏଇଟା କିନି ଆମର୍ ଘରନୁ 1-1.5 କିଲୋମିଟର ଯିବ, ତାରପରେ ଇ ଏରିଆଟା ଆଇସି। ଏଇଟା ମାଇନ୍ସ ଏରିଆ ଏ, ଯେନ୍ ଗଛ ଖୁଟ ମାନେ ଦିଶୁଛେ ଯେ ହେ ଭିତରେ କିନି ମାଇନ୍ସ ଅଛେ।
ବାବୁ ସ୍ଟିଲ୍।
ଆଉ ଏଇଟା ଖାଲି ସାଇଡ୍ ସାଇଡ୍ ଥିକେ ଗଛ ମାନେ ଜଗା ହେଇଛେ। ଆଉ ଇ ମାନେ ଇ ବର୍ଷା ପାଗ ଲାଗି ଇ ଗଛ ମାନେ ଏନ୍ତା ବୁଦାଲିଆ ଦିଶୁଛେ, ନାହେଲେ ଏଇଟା ସବୁ ଘର ଅଛେ ଆଖେ ପାଖେ ପୁରା। ଆଉ ଇ ଯେନ୍ ପିଙ୍କ ବାଉଣ୍ଡ୍ରିଟା ଦେଖାଯାଉଛେ କିନି, ଏଇଟା ସ୍କୁଲ ଏ, ସ୍କୁଲର ବାଉଣ୍ଡ୍ରି ଏ। ବୋଲେ ଦେଖାବି ମୁଇଁ ଇ ବୋଲେ ହେଇ ମାନେ ହେ ଇ ଏରିଆ କେ ଲାଗିକିରି କିନି ଘର ମାନେ ବି ଅଛେ, ଏନ୍ତା ଜଙ୍ଗଲ ନୁହେ କହିବାର କଥା। ଏଇଟା ମୋର ହେତେ ବସ୍ତି ମାନେ ଅଛେ ପୁରା। ଆଉ ଇ ବାଟେ ଆମେ ଯାଉଛୁ। ଆଉ ନିଜର ମାନେ ଏରିଆ କେ କିନି ବହୁତ ଦିନ ପରେ ଦେଖବ ବୋଲେ କିନି ବହୁତ ଖୁସି ଲାଗ୍ସି ନିଜର। ଆଉ ଛୁଆମାନେ ଦେଖ ଏଇନା କ୍ରିକେଟ ଖେଲୁଛନ୍, ଆଉ ବହୁତ ସାରା ଗାଡ଼ି ବି ଠିଆ ହେଇଛେ। ଆଉ କାହିଁର କୋରୋନା, ଇନେ ତ ମତେ ଲାଗବାର ନି କି ଇନେ କୋରୋନା ଅଛେ କହିକିରି। ଆମେ ଯେନ୍ ଏରିଆ ଥି ଅଛୁ ବିନ୍ଦାସ ପୁରା, ବିଲକୁଲ ବି କୋରୋନା ନିନ। ଆଉ ଦେଖ ଏଇଠାନେ ବାବୁର ବାପା ପଇସା ଭରୁଛନ୍, ବେଲେ ଆମେ ଦୁହି ମା ପୁଅ ୱେଟ୍ କରିଛୁ। ଆଉ ବାବୁ ବହୁତ ଖୁସି ଅଛେ, ବୁଲି ଯାଉଛେ ଯେ ସେ।
ହେ ଦୁକାନ କେ ନି ଯାଉ ଆମେ।
ଆଖେ ପାଖେ ଯେନ୍ ଦୁକାନ ମାନେ ବେଲବୁଡ଼ିଆ ଟାଇମ ବେଲେ ଦୁକାନ ମାନେ ଖୋଲୁଛେ ହେଟା ବୋଲେ କିନି ସେ ମା ହେନେ ଘିନି ହେନେ ଘିନି ଗୁଡ ବିସ୍କୁଟ ଅଛି କହୁଛେ, ଶୁନଉଥିବା।
Not a toy. ଆଉ ବିସ୍କିଟ।
ଆଉ ଭଏସ ଓଭର ଦେଲା ବେଲେ ବି ମୋର୍ ବେଟାର ମୋବାଇଲ ଶୁନଉଥିବା ଟିକେ ଟିକେ। ଆଉ ହେଟା ମେନ୍ ରୋଡ ଏ, ଏନେ ବ୍ୟାଙ୍କ ବି ଅଛେ, ଷ୍ଟେଟ ବ୍ୟାଙ୍କ। ଆଉ ATM କିନି ଦୁଇ ତିନିଟା ଅଛି ଆଖେ ପାଖେ। ଆଉ କେନ୍ଦି ଯିବାର ଥିଲେ କିନି ବାବୁ ବହୁତ ଖୁସ। ଆଉ ଏଇଟା କିନି ଆମେ ଯାଉଛୁ ମାର୍କେଟ, ଯେନ୍ ମେନ୍ ମାର୍କେଟ ଏ ବୋଲେ ଏଇଟା ଗୋଟେ ଟନେଲଟେ ଆଇସି।
ଟ୍ରକ୍ ଟେ ଆଉଛେ ହୋ, ଦେଖ ଯୋ।
ଆଉ ବର୍ଷା ହେଲେ କିନି ଇନେ ବହୁତ ପାଏନ୍ ବି ଯାଉଥିସି, ଇ ବାଟ ପୁରା ବନ୍ଦ ହେଇଯିସି ଯେତେବେଲେ ବହୁତ ଯେ ବର୍ଷା ହେସି। ଆଉ ଦେଖ, ଉପରେ ଟ୍ରେନ୍ ଲାଇନ୍ ଅଛେ। ଆଉ କହେସନ୍ କି ଇ ଯେନ୍ ଗେଟ୍ଟା ଅଛେ କିନି, ଇଟା ଇଂରେଜ ମାନେ ବନେଇଛନ୍ କହିକିରି ମୁଇଁ ଶୁନିଛେଁ, ମୁଇଁ ଜାନିନି, ଲୋକମାନେ କହେସନ୍ଟା ଶୁନିଛେଁ। ଇଟା ପଥରର ବନା ହେଇଛେ। ଆଉ ପୁରୁଣା ପୁରୁଣା ଜିନିଷଟେ କହ, ବହୁତ ଦିନର ଜିନିଷଟେ ଏଇ ଯେନ୍ ବନା ହେଇଛେ ଏଇ ସବୁ। ଭଲ୍ ବି ଲାଗ୍ସି। ବାବୁ ଟନେଲ ଟନେଲ କହୁଥାଏ। ଆଉ ଅନ୍ଧାର ଦିଶୁଛେ ଟିକେ ବେଲଟା। ଆଉ ତାରପରେ ଏଇଟା କିନି ଏଇଟା ମାର୍କେଟ ଇଆଡ଼େ ଯିବା। ଇଆଡ଼େ ଆଉ ଗାଁ ମାନେ ଅଛେ, କାଁ କାଁ ଜାଗା ମାନେ ଅଛି ଯେ କିଏ ଜାନେ, ମୁଇଁ ବି ନି ଜାନି ଏତେ।
ଇ ଜାଗା କେନ୍ତା ଥିଲା ଭାବ, ଲଟା ବୁଦା କେନ୍ତା ଥାଏ, ପାଏନ୍।
ଆଉ ଏଇଟା କିନି ଏନ୍ତା ନି ଥେଇ ଆଘେ, ଏଖେନ୍ ଧୀରେ ଧୀରେ ବହୁତ ଅଲଗା ହେଇଗଲାନ। ଆଉ ଦେଖ, ତାର ସେ ସାଇଡଟା ଟ୍ରେନ୍ ଯିବାର ଇଏ ମେନ୍ ଗୁଟେ ଷ୍ଟେସନଟେ ଏଇଟା ବ୍ରଜରାଜନଗରର ଷ୍ଟେସନ। ଆଉ ଇଆଡ଼େ କିନି କଲ୍ୟାଣୀ ମଣ୍ଡପ ବନେଇଛନ୍। ଏଇଟା ଏବେ ଏବେ ବନେଇଛନ୍, 2-3 ବରଷ ହଉଥିବା। ଆଉ ବହୁତ ବଢିଆ ବନେଇଛନ୍। ଇ ଜାଗା ମାନେ ପୁରା ବ୍ଲାଙ୍କ ଥିଲା, ଖାଲି ଥିଲା। ଆଉ ଏଇଟା ମାର୍କେଟ ପାସ୍କେ ପାସ୍କେ ଆଇଲୁନ। ଆଉ ଦେଖ, ଏଇଟା ରେଲୱେ ଷ୍ଟେସନର ମେନ୍ ଗେଟ୍ ଏ।
କେନେ ରଖିଦେଇଛନ୍।
ଆଉ ସାମ୍ନା ଥି ଗୋଟେ ମନ୍ଦିରଟେ ଦେଖାଯାଉଛି, ସେଟା ଦୁର୍ଗା ମନ୍ଦିର ଏ। ଆଉ ସବୁ ଜାଗାରେ ଗୋଟେ ଦୁର୍ଗା ମନ୍ଦିର ଥିସି, ଆମର ଯେନ୍ ବି ମେନ୍ ଜାଗା ଥିସି ଦେଖବ ହେଟା ମନ୍ଦିର ଏ। ବାକି ଏଖେନ୍ କୋରୋନା ଲାଗି ତ ଖାଲି ହେନ୍ତା ଭିଡ଼ ଭୁଡ଼ା ନି ହେବାର୍। କୋରୋନା ତ ନି ନ ଇନ ଯେନ୍ତା ଲାଗୁଛେ, ବାକି ଭିଡ଼ ଭୁଡ଼ା ନି ହେବାର୍। ଆଉ ଆଜିର ଭିଡ଼ିଓ କେ ଏତ୍କି ଥି ରଖୁଁ, ଫେର୍ ଭେଟ ହେମା ନୂଆ ଭିଡ଼ିଓ ସାଙ୍ଗେ।